ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ରହିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, କ'ଣ ସବୁ ପୋଷ୍ଟରେ କି ଭେକେନ୍ସି ରହିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଜାରି କରାଯାଇଛି। ତ ଏଥିରେ କି କ'ଣ ସବୁ ପୋଷ୍ଟ ରହିଛି, ଆମେ ପ୍ରଥମେ ପୋଷ୍ଟ ଗୁଡ଼ିକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ପ୍ରଥମେ ରହୁଛି ଡିଟେଲ୍ସ ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଅପରେଟର କମ୍ ଟେକ୍ନିସିଆନ୍, ଯେଉଁଟାକି ଆପଣଙ୍କର ବଏଲର ଅପରେଟର। ଦେଖନ୍ତୁ, ଟୋଟାଲ୍ ଏଥିରେ 20ଟା ପୋଷ୍ଟର କି ଭେକେନ୍ସି ରହୁଛି। କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହୁଛି। ଏସ୍ସିରେ କି ତିନୋଟି ରହୁଛି, ଏସ୍ଟିରେ କି ଚାରୋଟି ରହୁଛି, ଓବିସିରେ ଗୋଟିଏ ରହୁଛି, ଇଡବ୍ଲ୍ୟୁଏସ୍ରେ ଦୁଇଟା, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 10ଟି, ଦେନ୍ ଅଦର ଯେମିତି PWD candidate ପାଇଁ ଏଥିରେ କି ଓଏଚ୍ରେ ଦୁଇଟା, ଏଚ୍ଏଚ୍ରେ କି ଦୁଇଟା ଏବଂ ବିଏଚ୍ରେ କି ଗୋଟିଏ, ଏମ୍ଟି ଆଉ ଏୟୁରେ କି ଗୋଟିଏ ପୋଷ୍ଟରେ କି ଏଭଳି କିଛି ଭେକେନ୍ସି ରହୁଛି। ନେକ୍ସଟ ରହୁଛି operator cum technician electrical supervisor, ଯେଉଁଥିରେ ଏଥିରେ କି ଦେଖନ୍ତୁ 10ଟି ପୋଷ୍ଟରେ କି ଭେକେନ୍ସି ରହୁଛି। ଏଥିରେ କି ଏସ୍ସିରେ କି ରହୁଛି ଦୁଇଟା, ଏସ୍ଟିରେ କି ତିନୋଟି ରହୁଛି, ଓବିସିରେ ଗୋଟିଏ, ଇଡବ୍ଲ୍ୟୁଏସ୍ରେ କି ଗୋଟିଏ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟି ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନ୍, ଯେଉଁଥିରେ 80ଟା ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର 25ଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ସିରେ କି ଚାରୋଟି, ଏସ୍ଟିରେ କି ଛଅଟି, ଦେନ୍ ଓବିସିରେ କି ତିନୋଟି, ଇଡବ୍ଲ୍ୟୁଏସ୍ରେ ଦୁଇଟି, ଦେନ୍ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 10ଟି ରହୁଛି, ଓଏଚ୍ରେ କି ଦୁଇଟା ଏବଂ ଏଚ୍ଏଚ୍ରେ କି ଗୋଟିଏ ପୋଷ୍ଟର କି ଏଭଳି କିଛି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଫିଟର। ଫିଟର ପାଇଁ 28ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏସ୍ସିରେ କି ଚାରୋଟି ରହୁଛି, ଦେନ୍ ଏସ୍ଟିରେ କି ରହୁଛି ଛଅଟି, ଓବିସିରେ ଚାରୋଟି ଭେକେନ୍ସି, ଇଡବ୍ଲ୍ୟୁଏସ୍ରେ ତିନୋଟି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏଥିରେ କି 11ଟି ପୋଷ୍ଟର ଭେକେନ୍ସି, ଓଏଚ୍ରେ ଗୋଟିଏ, ଏଚ୍ଏଚ୍ରେ ଗୋଟିଏ ଏବଂ ବିଏଚ୍ରେ କି ଗୋଟିଏ। ନେକ୍ସଟ ରହୁଛି ଇଲେକ୍ଟ୍ରୋନିକ୍ସରେ 10ଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ସିରେ କି ଦୁଇଟା, ଏସ୍ଟିରେ ଦୁଇଟି ରହିଛି, ଦେନ୍ ଓବିସିରେ କି ଗୋଟିଏ ରହୁଛି, ଇଡବ୍ଲ୍ୟୁଏସ୍ରେ କି ଗୋଟିଏ। ନେକ୍ସଟ ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଚାରୋଟି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଓଏଚ୍ରେ କି ଆପଣଙ୍କର ଏଥିରେ କି ନାହିଁ, କିନ୍ତୁ ଏଚ୍ଏଚ୍ରେ କି ଗୋଟିଏ ରହୁଛି। ଦେନ୍ ଆପଣଙ୍କର ନେକ୍ସଟ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମେକାନିଷ୍ଟ। ମେକାନିଷ୍ଟରେ କି 10ଟି ପୋଷ୍ଟ ରହୁଛି ଟୋଟାଲ୍, ଯେଉଁଥିରେ ଆପଣଙ୍କର ଏସ୍ସିରେ କି ଦୁଇଟି ରହୁଛି, ଏସ୍ଟିରେ କି ଦୁଇଟି, ଦେନ୍ ଓବିସିରେ କି ଗୋଟିଏ, ଇଡବ୍ଲ୍ୟୁଏସ୍ରେ ଗୋଟିଏ, ଅନରିଜର୍ଭ କ୍ୟାଟେଗୋରୀରେ ଚାରୋଟି, ଓଏଚ୍ରେ କି ଗୋଟିଏ ପୋଷ୍ଟ ଏବଂ ଭିଏଚ୍ରେ କି ଗୋଟିଏ ପୋଷ୍ଟ। ନେକ୍ସଟ ରହୁଛି ଡିଜେଲ ମେକାନିକ୍। ଏଇଟା କେବଳ ଆପଣଙ୍କର ଯେଉଁ ମାଇନ୍ସ ପାଇଁ। ଦେଖନ୍ତୁ, ଗୋଟିଏ ପୋଷ୍ଟ, ସରି, ଚାରୋଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ଟିରେ କି ଗୋଟିଏ ରହିଛି, ଓବିସିରେ କି ଗୋଟିଏ ରହିଛି ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଦୁଇଟି ରହିଛି। ଦେନ୍ ଆପଣଙ୍କର ରହୁଛି COPA IT, ସେଥିରେ ଆପଣଙ୍କର ମାଇନ୍ସ ପାଇଁ କେବଳ। ଏଠାରେ କି ତିନୋଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ଟିରେ କି ଗୋଟିଏ ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ମାନେ ଆପଣଙ୍କର ଏଠାରେ କି ଯେଉଁ ରହୁଛି ୟୁଆର୍ ପାଇଁ ରହୁଛି ଦୁଇଟା, ଓଏଚ୍ରେ କି ଗୋଟିଏ ପୋଷ୍ଟ ରହୁଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଏଥିରେ କି ଟୋଟାଲ୍ 12ଟା ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ବର୍ତ୍ତମାନ ଦେଖିବା ଆପଣଙ୍କର ଏଜ୍ର ରିଲାକ୍ସେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କି ଏସ୍ସି ଏସ୍ଟିରେ କି ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ, ଓବିସି କ୍ୟାଣ୍ଡିଡେଟ୍ ପାଇଁ 3 ବର୍ଷର କି ଏଜ୍ର ରିଲାକ୍ସେସନ୍ ରହୁଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ତ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଅପରେଟର କମ୍ ଟେକ୍ନିସିଆନ୍ ପାଇଁ, ଆପଣଙ୍କର ଯେଉଁ ବଏଲର ଅପରେଟର ପାଇଁ 18ରୁ 30 ବର୍ଷ ଏଜ୍ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍, ତା ସହିତ ଆପଣଙ୍କର 3 ବର୍ଷର ଡିପ୍ଲୋମା ଡିଗ୍ରୀ କୋର୍ସ କରିଥିବେ। ଦେନ୍ ଆପଣଙ୍କର ଏଥିରେ କି first class boiler attendant certificate ମଧ୍ୟ ଏଥିରେ ଆପଣଙ୍କର ଦରକାର ହେବ। ନେକ୍ସଟ ରହୁଛି operator cum technician electrical supervisor, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 28 ବର୍ଷ। ଦେଖନ୍ତୁ, ମେଟ୍ରିକ୍, ତା ସହିତ ଆପଣଙ୍କର 3 ବର୍ଷର ଡିପ୍ଲୋମା ଡିଗ୍ରୀ, ଦେନ୍ ଆପଣଙ୍କର ଇଲେକ୍ଟ୍ରିକାଲ ସୁପରଭାଇଜର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମିନିମମ୍ ୱାନ୍ ଇୟର୍ର କି ଏକ୍ସପିରିଏନ୍ସ ମାଗାଯାଇଛି। ତ ଏଥିରେ କି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନ୍ ପାଇଁ 18ରୁ 28 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, ମାଟ୍ରିକୁଲେସନ୍, ତା ସହିତ ITI। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏସବୁ ଟ୍ରେଡ୍ ରହିଥିବ: electrician, fitter, electronics, machinist, diesel mechanic, Computer operator, program assistant, information technology. ତ ଏଇଭଳି କିଛି ଆପଣଙ୍କର ଏଥିରେ ଯଦି ରହିଛି କ୍ୱାଲିଫିକେସନ୍, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ମାଟ୍ରିକ, ତା ସହିତ ITI ଆପଣଙ୍କର ରହିଥିବ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 16/12/2023। ଆପଣଙ୍କର ଏଥିରେ କି ଆପ୍ଲିକେସନ୍ କି ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ସିଲେକ୍ସନ୍ ଆପଣଙ୍କର ଏଥିରେ କି CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଥିରେ 100ଟା ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, 50ଟା ଟେକ୍ନିକାଲ୍ ନଲେଜ୍ ଆଉ 50ଟା ଜେନେରାଲ୍ ଆୱାରନେସ୍ର କି କୋଶ୍ଚିନ୍ ଆସିବ। ଟୋଟାଲ୍ 90 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ଏଥିରେ କି ତାପରେ ଆପଣଙ୍କର ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ରହିବ। ହାଇଟ୍ ଆପଣଙ୍କର 155 ସେଣ୍ଟିମିଟର ମେଲ୍, ଫିମେଲ୍ ପାଇଁ 143 ସେଣ୍ଟିମିଟର। ୱେଟ୍ ହେଉଛି 45 କେଜି, ଆଉ ଫିମେଲ୍ରେ କି 35 କେଜି। ଚେଷ୍ଟ ମେଜରମେଣ୍ଟ ଆପଣଙ୍କର 75 ସେଣ୍ଟିମିଟର, ମାନେ ଆପଣଙ୍କର ନର୍ମାଲ୍ ଛାତି ଏବଂ ଛାତି ଫୁଲେଇକି ହେଉଛି 79 ସେଣ୍ଟିମିଟର। ଦେନ୍ ଆପଣଙ୍କର ଫିମେଲ୍ରେ କି ସେମିତି 70 ସେଣ୍ଟିମିଟର। ଦେନ୍ ଆପଣଙ୍କର 73 ସେଣ୍ଟିମିଟର ଆପଣଙ୍କର ଏକ୍ସପାନ୍ସନ୍। ଦେନ୍ ଆପଣଙ୍କର ଭିଜୁଆଲ୍ ପାରାମିଟର, ଆପଣଙ୍କର ଯେଉଁ ଡିଷ୍ଟାନ୍ସ ଭିଜନ୍, ମାନେ ଆପଣଙ୍କର ଯେଉଁ ଗୋଟେ ଅବଜେକ୍ଟକୁ ରଖିକି ଯେଉଁ ଦୂରରେ ଆପଣଙ୍କର କେତେ ଦୂର ଆପଣମାନେ ଦେଖିପାରୁଛନ୍ତି, ତ ସେଇଟା ଆପଣଙ୍କର ରହୁଛି 6/12 ୱିଦାଉଟ୍ ଗ୍ଲାସ୍ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ନିୟର ଭିଜନ୍ ଆପଣଙ୍କର 1 or N6 both eye। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି। କଲର୍ ଭିଜନ୍ ବି ରହୁଛି, ବାଇ କଲର୍ ଭିଜନ୍ ରହୁଛି। ହିୟରିଂ ପାରାମିଟର, ମାନେ ଆପଣଙ୍କର ଶୁଣିବାର କ୍ୟାପାବିଲିଟି କେତେ ଅଛି, ତ ସେଇଟା ଆପଣଙ୍କର ଦେଖାଯିବ। ତ ଏଇଭଳି କିଛି ଆପଣଙ୍କର ଫିଜିକାଲର ଷ୍ଟାଣ୍ଡାର୍ଡ଼ ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କର 500 ଟଙ୍କା ରହୁଛି। 300 ଟଙ୍କା ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ରହୁଛି। ଦେନ୍ ଆପଣଙ୍କର ଏଥିରେ କି 150 ଆପଣଙ୍କର SC, ST, ଯେଉଁମାନେ PWD candidate ଏବଂ ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ତ 100 ଟଙ୍କା ଆପଣଙ୍କର ଏଥିରେ କି ରହୁଛି। ତ ଏଇଭଳି କିଛି ରହୁଛି। ଆପ୍ଲିକେସନ୍ ଆପ୍ଲାଏ କରିବାର ଏଠାରେ କି ୱେବସାଇଟ୍ ଦିଆଯାଇଛି ww.sailcareers.com। ତ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର 20 ତାରିଖ ପାଖରୁ ଷ୍ଟାର୍ଟ ହେଉଛି, ତ ଆପଣମାନେ 20 ତାରିଖ ପାଖରୁ ହିଁ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖିପାରୁଥିବେ, 20/11/2023ରେ କି ଆପ୍ଲାଏ ଷ୍ଟାର୍ଟ ହେଉଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.